କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଅନିତା ମହାଳିଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଓ ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିରରେ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ଗରଦପୁର ରାଜସ୍ୱ ସର୍କଲ ଅଞ୍ଚଳର 25ଟି ମୁଟେସନ କେସ୍ ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ପରେ ବିଡିଓଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଜୀବନ ବୀମା କାର୍ଡ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।